ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିସ୍ଥିତ ଶ୍ରୀ କୃଷ୍ଣଚନ୍ଦ୍ର ଗଜପତି ସ୍ୱୟଂଶାସିତ ମହାବିଦ୍ୟାଳୟର ଅଡିଟୋରିୟମ ହଲ୍ଠାରେ ନେହେରୁ ଯୁବ କେନ୍ଦ୍ର ଗଜପତି ୟୁନିଟ୍ ପକ୍ଷରୁ ମହାବିଦ୍ୟାଳୟର ମିଳିତ ସହଯୋଗରେ ଜିଲ୍ଲାସ୍ତରୀୟ ଯୁବ ଉତ୍ସବ ପାଳନ ଅବସରରେ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଯୁବ ଉତ୍ସବ କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଶ୍ରୀ ସ୍ମୃତିରଞ୍ଜନ ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଯୁବ ସମାଜ ହେଉଛନ୍ତି ଦେଶର ଭବିଷ୍ୟତ। ଶାନ୍ତି ମନୋଭାବ ସହ ଦେଶ ସେବା ହିଁ ସେମାନଙ୍କର ମନରେ ଜାଗ୍ରତ ହେବା ଆବଶ୍ୟକ। କ'ଣ କଲେ ଆମ ସମାଜ ତଥା ଦେଶ ଓ ଜାତି ପାଇଁ ମଙ୍ଗଳମୟ ହେବ, ତାହା ଚିନ୍ତା କରିବାକୁ ଆହ୍ୱାନ କରି ଯୁବ ସମାଜ ଦାୟିତ୍ୱ ନେଇ ପରିବେଶକୁ ପ୍ରଦୂଷଣମୁକ୍ତ କରିବା ସହ ପ୍ଲାଷ୍ଟିକ ମୁକ୍ତ ସମାଜ ଗଠନରେ ବ୍ରତୀ ହେବାକୁ ଆହ୍ୱାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ମହାବିଦ୍ୟାଳୟର ଅଧ୍ୟକ୍ଷ ସହ ପ୍ରଫେସର ଡକ୍ଟର ଅଜୟ କୁମାର ତ୍ରିପାଠୀଙ୍କ ସମେତ ମହାବିଦ୍ୟାଳୟର ସହ ପ୍ରଫେସର ତଥା ଜାତୀୟ ସେବା ଯୋଜନା ଅଧିକାରୀ ଶ୍ରୀ ଏସ୍ ଟି ରେହମାନ ଏବଂ ଜିଲ୍ଲା ଶିଳ୍ପ କେନ୍ଦ୍ରର ଜେନେରାଲ ମ୍ୟାନେଜର ଶ୍ରୀ ସୁନାରାମ ସିଂ ପ୍ରମୁଖ ମଞ୍ଚାସୀନ ଅତିଥି ଭାବେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ନେହେରୁ ଯୁବ କେନ୍ଦ୍ରର ଜିଲ୍ଲା ୟୁଥ୍ ଅଫିସର ଶ୍ରୀ ଅକ୍ଷର ନେପାନୀ କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିବା ବେଳେ ମହାବିଦ୍ୟାଳୟର ଇଂରାଜୀ ବିଭାଗ ସହ ପ୍ରଫେସର ସୁଶ୍ରୀ କୋମଳଶିଖା ମଲ୍ଲିକ କାର୍ଯ୍ୟକ୍ରମକୁ ସଂଯୋଜନା କରିଥିବା ବେଳେ ଓଡ଼ିଆ ବିଭାଗ ମୁଖ୍ୟ ଡକ୍ଟର ଚନ୍ଦ୍ରଶେଖର ଦାସ ଉପସ୍ଥିତ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ବିଭିନ୍ନ କଲେଜ ଓ ସ୍କୁଲ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବକ୍ତୃତା, ମୋବାଇଲ ଫଟୋଗ୍ରାଫି, କବିତା ଲିଖନ, ପେଣ୍ଟିଂ ଓ ନୃତ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। କୃତି ପ୍ରତିଯୋଗୀମାନଙ୍କୁ ମଞ୍ଚାସୀନ ଅତିଥି ଓ ସମସ୍ତ ପ୍ରତିଯୋଗିତାର ବିଚାରକମାନେ ପ୍ରମାଣପତ୍ର ସହ ନଗଦ ଅର୍ଥ ଚେକ୍ ଆକାରରେ ପ୍ରଦାନ କରାଯାଇଥିଲା। ସମସ୍ତ କାର୍ଯ୍ୟକ୍ରମକୁ ନେହେରୁ ଯୁବ କେନ୍ଦ୍ରର ସ୍ୱେଚ୍ଛାସେବୀ ମହେଶ ଓ ଭବାନୀଙ୍କ ସମେତ ଅନ୍ୟମାନେ ପରିଚାଳନାରେ ସହଯୋଗ କରିଥିଲେ।
ଆଜି କାର୍ଯ୍ୟକ୍ରମ ଯେଉଁ ଆୟୋଜନ କରିଛନ୍ତି ନେହେରୁ ଯୁବ ସମାଜ ଆଉ ଯୁବ କେନ୍ଦ୍ର ଏବଂ ଏମ୍କେସିଜି ମହାବିଦ୍ୟାଳୟ ମିଳିତ ଭାବରେ, ସେଠି ଏତିକି କହିବା ପାଇଁ ଚାହୁଁଛି ଯୁବ ସମାଜକୁ, ସେମାନେ ହେଲେ ଆମ ଦେଶର ଭବିଷ୍ୟତ। ସେମାନେ ସବୁବେଳେ ଡିସିପ୍ଲିନ୍ ରହିବା କଥା। ଆଗକୁ କ'ଣ କଲେ ଆମ ସମାଜ ପାଇଁ, ଆମ ଦେଶ ପାଇଁ, ଆମ ଜାତି ପାଇଁ ଭଲ ହେବ, ସେଟା ଚିନ୍ତା କରିବା କଥା। ଆଉ ଗୋଟେ ସ୍ପେଶାଲ ମେସେଜ ଦେବା ପାଇଁ ଚାହିଁବି ଯୁବକ ସମାଜକୁ, ସେମାନେ ଦାୟିତ୍ୱ ନେଇ ଏନଭାୟରନମେଣ୍ଟକୁ ପଲ୍ୟୁସନ୍ ଫ୍ରି ରଖିବା ପାଇଁ ଚେଷ୍ଟା କରିବା କଥା। ମୁଁ ଏବଂ ଆହ୍ୱାନ ଦେଇଛି ମଧ୍ୟ ଯେ ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସହରକୁ ପ୍ଲାଷ୍ଟିକ୍ ମୁକ୍ତ କରିବା ପାଇଁ। ଧନ୍ୟବାଦ।
आज नेहरू युवा केंद्र गजपति के माध्यम से युवा उत्सव के कार्यक्रम का आयोजन किया गया है। इस कार्यक्रम के अंतर्गत कई स्पर्धाओं का आयोजन किया है। इस कार्यक्रम के थ्रू मंच प्रदान किया गया है युवाओं को अपनी प्रतिभाओं को समर्पित करने के लिए, दिखाने के लिए तथा इसके अलावा कई डिपार्टमेंट्स भी जो युवाओं के डेवलपमेंट के लिए काम करते हैं, वो भी आज हमारे साथ थे। आज के जो विजेता रहेंगे, ये राष्ट्रीय राज्य स्तर पे पहले जाएंगे और तथा उसके आगे भी राष्ट्रीय स्तर पे जाएंगे। तो आशा करते हैं कि आज बहुत हमारे साथ बहुत सारे पार्टिसिपेंट्स तथा जितना हमने देखा है, मोर देन 1000, 1000 से ज़्यादा प्रतिभागी पूरे विजिट किए हैं। तो युवा उत्सव एक सफलतापूर्वक किया गया है।
ପାରଳାଖେମୁଣ୍ଡି ଗଜପତିରୁ ଗଣେଶ କୁମାର ରାଜୁଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।